ନମସ୍କାର ଫ୍ରେଣ୍ଡସ୍, ମୁଁ ଆରତୀ ଆପଣଙ୍କର ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷ ଚାହିଁଥାନ୍ତି ନିଜ ଜୀବନଟି କେମିତି ଖୁସିରେ ରହୁ, ଯେଉଁଥିପାଇଁ ସେ ଭଗବାନଙ୍କୁ ପୂଜା ଆରାଧନା କରିଥାଏ। ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟ ଦୂର ହୋଇଯାଉ। କେତେ ବର୍ଷ ପରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଛନ୍ତି। ତିନୋଟି ରାଶିକୁ ଖୁସି ଖବର ମିଳିବ। ଏମାନଙ୍କ ଜୀବନର ସବୁ ସମସ୍ୟା ଦୂର ହେବ। ଚାଲନ୍ତୁ ଜାଣିବା ସେହି ତିନୋଟି ରାଶିମାନଙ୍କ ବିଷୟରେ। ପ୍ରଥମରେ ହେଲା ତୁଳା ରାଶି। ଏହି ରାଶିର ଲୋକମାନେ କିଛି ମହତ୍ତ୍ୱପୂର୍ଣ୍ଣ କାମ କରିବେ। ନିଜ ଅପେକ୍ଷା ଅନ୍ୟର ଚିନ୍ତା ଅଧିକ କରିବେ। ଯେଉଁମାନେ ବେପାର କରୁଛନ୍ତି ସେମାନଙ୍କ ବେପାରରେ ଅଧିକ ଧନ ଲାଭ ହେବ। ଆପଣ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯେଉଁ ଷ୍ଟୁଡେଣ୍ଟମାନେ ପାଠ ପଢ଼ାପଢ଼ି କରୁଛନ୍ତି ସେମାନଙ୍କ ଭାଗ୍ୟ ତ ଖୁସି ହିଁ ଖୁସି। ଚାକିରିରେ ଶୁଭ ଫଳ ନିଶ୍ଚିତ ମିଳିବ। ବନ୍ଧୁବାନ୍ଧବଙ୍କ ଠାରୁ କିଛି ସାହାଯ୍ୟ ମିଳିବ। ଦ୍ୱିତୀୟରେ ହେଲା ମୀନ ରାଶି। ମୀନ ରାଶି ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବ। ଘର ପରିବାରରେ ସୁଖ ଶାନ୍ତି ରହିବ। ଜୀବନସାଥୀର ପୁରା ସାହାଯ୍ୟ ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଚାକିରି କରୁଥିବା ଲୋକମାନଙ୍କର ପଦୋନ୍ନତି ହେବାର ସମ୍ଭାବନା ଅଛି। ଯେଉଁମାନେ ମା ଲକ୍ଷ୍ମୀଙ୍କୁ ଆରାଧନା କରୁଛନ୍ତି ସେମାନଙ୍କର ସବୁ ସମସ୍ୟା ଦୂର ହେବ। ତୃତୀୟରେ ହେଲା କର୍କଟ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ବର୍ଷିବ। ଯଦି ଆପଣ କିଛି ବିଜନେସ୍ ଆରମ୍ଭ କରିବା ପାଇଁ ଭାବୁଛନ୍ତି, ତାହେଲେ ଏହି ଦଶହରା ପାଖରୁ ଆରମ୍ଭ କରନ୍ତୁ। ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ପିତାମାତାଙ୍କ ସାହାଯ୍ୟ ମିଳିବ। ଯେଉଁମାନେ ପାଠ ପଢ଼ି ବେକାର ହୋଇ ଘରେ ରହୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ। ଚାକିରି ନିଶ୍ଚିତ ଭାବରେ ହେବ। ଆପଣ କରିଥିବା ସବୁ ପରିଶ୍ରମର ପରିଣାମ ପ୍ରାପ୍ତ ହେବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।